ପ୍ରଚାର ମୈଦାନରେ ଢେଙ୍କାନାଳର ସାଂସଦ ମହେଶ ସାହୁ ପ୍ରଚାର ମୈଦାନକୁ ଆସି ଜିଲ୍ଲା ରାଜନୀତିକୁ ସରଗରମ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ 2 ନମ୍ବର ଜୋନ୍ ପାଇଁ ସାଂସଦ ପ୍ରଚାର କରିଛନ୍ତି। ହଜାର ହଜାର ଦଳୀୟ ପ୍ରଚାରକଙ୍କ ସହିତ ବଡ଼ଝରା ଗ୍ରାମରେ ଥିବା ନୂଆ ସାହିରୁ ଏକ ମୋଟର ସାଇକେଲ ରାଲି ବାହାରି ବଡ଼ଝରାରେ ପହଞ୍ଚିଥିଲେ। ଏଥିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସରକାରଙ୍କ ବିଭିନ୍ନ ଯୋଜନା କୃତକାର୍ଯ୍ୟକୁ ଅବଗତ କରାଇବା ସହିତ ଜନସାଧାରଣଙ୍କୁ ଅନୁରୋଧ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ତାକୁ ସ୍ୱୀକାର କରିବାକୁ ଅନେକ ଅନେକ ରାସ୍ତା ହେଇଛି, ଅନେକ ରାସ୍ତା ନିର୍ମାଣ ହେଇନି। ସରକାରଙ୍କ ଯୋଜନା ଅନେକ ଲୋକଙ୍କ ପାଖରେ ପହଞ୍ଚିଛି, ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିନି। ତାକୁ ଆମର ଦାୟିତ୍ୱ ଅଛି, ଆମେ ତାକୁ କାର୍ଯ୍ୟକ୍ରମ କରିବା ମିଳିତ ଭାବେ ସମସ୍ତଙ୍କର ଭଲ ମନ୍ଦ। ଗାଁ ଦାଣ୍ଡରେ ମୁଁ ଯଦି ରାସ୍ତାରେ ପ୍ଲେନ୍ରେ ଯିବି, ଆଉ ଗାଁ ରାସ୍ତା କେମିତି ଦେଖିବି? ମୁଁ ଯଦି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବିନି, ଲୋକଙ୍କର ସମସ୍ୟା କେମିତି ଜାଣିବି? ତେଣୁ ଅନେକ ମୌଳିକ ସୁବିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନି। ତାକୁ ବିଜୁ ଜନତା ଦଳ କର୍ମୀ ସଂକଳ୍ପ ନେଇଛନ୍ତି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବେ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀ 2 ନମ୍ବର ଜୋନ୍ ବଡ଼ଝରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ କେଟଲି ଚିହ୍ନରେ ନିର୍ବାଚନ ଲଢ଼ୁଛି। ବଡ଼ଝରା ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ ଯେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ।
ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।